ତେଣୁ ମୋତେ ରଖିବାକୁ ନାଥ ଶରୀର ତିଆରି କରିଅଛ ପରା ହେ ବିନୋଦ ବିହାରୀ। ଏ ଶରୀରଟା କେବଳ ମୁଁ ନୁହେଁ, ଏ ଶରୀର ମୋତେ ରଖିବା ପାଇଁ ଆପଣ ତିଆରି କରିଛନ୍ତି। କିନ୍ତୁ ତୁମ୍ଭ ଖେଳକୁ, ତୁମ୍ଭ ଲୀଳାକୁ ମୁଁ ବୁଝିପାରୁନି। ଆମେ ନିଜର ଯିଏ ତାକୁ ଦିନେ ଚିହ୍ନୁନେ, କିନ୍ତୁ ଇଏ ଆମ ସାଙ୍ଗରେ ଯେତେ ବନ୍ଧୁ ବାନ୍ଧବ, ଯେତେ ପ୍ରକାରର ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଲୀଳା କରୁଛେ, କ୍ରୀଡ଼ା କରୁଛେ, କେତେ ହସ ଗମାତ କରୁଛେ, ସିଏ ଦିନେ ଆମ ପାଖରେ ରହିବେନି। ସମସ୍ତେ ଚିନ୍ତା କରିଲ, ପିଲାବେଳେ ଯେତେବେଳେ ଆମେ ଛୋଟ ଛୋଟ ହୋଇଥିଲେ, ସ୍କୁଲ ପଢୁଥିଲେ, ସେତେବେଳର ସାଙ୍ଗମାନଙ୍କ ସାଙ୍ଗରେ କେମିତି ସମ୍ପର୍କ ଥିଲା। ବଉଳ, ସଙ୍ଗାତ, ମକର ସମସ୍ତେ କେତେ ଥିଲେ। ଆଉ ସେ ପିଲାବେଳ ସାଙ୍ଗ ଯେତେବେଳେ ଏମି ସ୍କୁଲ ଛାଡ଼ିକି ଯେତେବେଳେ ହାଇ ସ୍କୁଲକୁ ଆସିଲେ, ସେମାନଙ୍କ ସାଙ୍ଗରୁ ଦୂରେଇ ଗଲେ। ଏବେ ନା କଣ, ମୁହଁ ବି ମନେ ପକେଇଲେ ମନେ ପଡୁନି। ହାଇ ସ୍କୁଲ ଯେତେବେଳେ କଲେଜକୁ ଆସିଲେ, ସେତେବେଳେ ହାଇ ସ୍କୁଲ ସାଙ୍ଗମାନେ ମଧ୍ୟ ଦୂରେଇ ଗଲେ। କଲେଜରେ କଲେଜ ସାଙ୍ଗ, ପୁଣି କଲେଜ ସରିଲା ପରେ ଯେତେବେଳେ ହାୟର ଷ୍ଟଡି ପାଇଁ ବାହାରକୁ ଗଲେ, ସେତେବେଳେ ଆହୁରି ନୂଆ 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 ସବୁ ସାଙ୍ଗ ହେଲେ। ପୁରୁଣା ସାଙ୍ଗମାନେ ସବୁ ଦୂରେଇ ଗଲେ। ପୁଣି ଯେତେବେଳେ ଚାକିରି କରିଲେ, ଆମର କଲିଗ ମାନେ ଯେଉଁମାନେ ଥାଆନ୍ତି, ସେମାନଙ୍କ ସାଙ୍ଗରେ ଆମର ପୁଣି ବନ୍ଧୁତା ଗଢ଼ି ଉଠିଲା, ସେମାନେ ବି ସାଙ୍ଗ ହେଲେ। ତାପରେ ପରେ ଏମିତି ହେଇ ଜୀବନରେ ସବୁ ସାଙ୍ଗ ଆସିବେ, ସବୁ ସାଙ୍ଗ ଯିବେ, କିନ୍ତୁ ପ୍ରକୃତ ବନ୍ଧୁ କେବଳ ସଂସାରରେ ଜଗନ୍ନାଥଙ୍କ ଛଡ଼ା ବାସ୍ତବ ବନ୍ଧୁ କେହି ନୁହେଁ। ଏ ଜୀବ ହେଉଛି ତାଙ୍କର ଅଂଶ। ଆମେ ଭୁଲି ଯାଇଛେ ତାଙ୍କ ସମ୍ବନ୍ଧକୁ, ଆମ ସହିତ ତାଙ୍କ ସମ୍ବନ୍ଧକୁ ଆମେ ବିସ୍ମରଣ ହୋଇଯାଇଛେ। ସାଧୁ ସନ୍ଥ ମହାତ୍ମା ମାନେ କେବଳ ଏତିକି କରନ୍ତି, ଜୀବ ସହିତ ଭଗବାନଙ୍କର ସମ୍ବନ୍ଧକୁ ସେମାନେ ମନେ ପକେଇ ଦିଅନ୍ତି। ଯେମିତି ମେଳାରେ ଆମେ ଯାଇଛେ, ହଜି ଯାଇଛେ, କୋଉ ବାପା ମାଙ୍କଠୁ ହଜି ଯାଇ ଆମେ ଆଜି ଗୋଟେ ଅଖ୍ୟାତ ପଲ୍ଲୀରେ ଶବର ପିଲା ହେଇକି ମନେକର ଆମେ ରହିଯାଇଛେ। ଗୋଟେ ଜଣେ ରାଜପୁତ୍ର ହଜିଗଲା ମେଳାରେ, ତାକୁ ପାଇଲେ ଜଣେ କେଳା କେଲୁଣି ପାଇଲେ। ସିଏ ସେଠି ତାଙ୍କ କୋଳରେ ରହି ସାପ ଧରିବା ଶିଖିଲା, ମାଟିରେ କେମିତି ମୁଣ୍ଡ ପୋତିବ ସେ କଥା ଶିଖିଲା, ସବୁ ତାଙ୍କ କଳା କୌଶଳ ସବୁ ଶିଖିଲା। ସିଏ ଭୁଲିଗଲା ଯେ ମୁଁ ରାଜପୁତ୍ର ବୋଲି। କିନ୍ତୁ ରାଜା ଯେତେବେଳେ ଜାଣିଲେ, ତାକୁ କହିଲେ, ଆରେ ତୁ ମୋର ପୁଅ। କିନ୍ତୁ ସେ ତ ଭୁଲି ଯାଇଛି, ତାର ମନେ ନାହିଁ, କିନ୍ତୁ ରାଜାଙ୍କର ମନେ ଅଛି। ଆରେ ତୁ ମୋର ପୁଅ, ତୁ କୁଆଡେ ତୁ ଭୁଲି ଯାଉଛୁ? ତୋର ଏସବୁ ଗୁଣ ନୁହେଁ, ରାଜକୀୟ ଧର୍ମ ଜାଣିବା ଶିଖିବା ହଉଛି ତୋର ଗୁଣ। ତୁ କଣ ସାପ ଧରିବା ଶିଖୁଛୁ, ମୂଷା ପୋଡ଼ିକି ଖାଉଛୁ, ଇଏ କି ପ୍ରକାରର ତୋର ବୁଦ୍ଧି? ତେଣୁ ଆମେ ସେଇଭଳି ଭଗବାନଙ୍କୁ ଭୁଲି ଯାଇଛେ। ଭଗବାନଙ୍କର ଯାହା ଯାହା ଦିବ୍ୟ ଗୁଣ, ତାଙ୍କ ସାଙ୍ଗରେ ଯେଉଁ ଯେଉଁ ବିଭୂତିମାନ ରହିଛି, ଆମ ପାଖରେ ମଧ୍ୟ ସେଇ ବିଭୂତିରୁ କିଛି କିଛି ଅଂଶ ରହିଛି। ଭଗବାନଙ୍କର ଯେଉଁ ଦ୍ୱାଦଶ ଲକ୍ଷଣ ବୋଲି କୁହାଯାଏ, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ସତଚିତ ଆନନ୍ଦ, ଶରଣାପନ୍ନ ମୁଁ ହୋଇଛି ରଖ ପଦାରବିନ୍ଦ। ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ, ଅସଙ୍ଗ ଅନାବୃତ ନିତ୍ୟ ଅବ୍ୟକ୍ତ ହୋଇଥାଉ। ଶୁଦ୍ଧ ଦ୍ୱିତୀୟ ବିଜ୍ଞତା ସର୍ବାଶ୍ରୟ ତୁ ନାଥ, ବିକାରହୀନ ଆତ୍ମଜ୍ୟୋତି 12 ଲକ୍ଷଣ ମାତ୍ର। ଏ ହେଉଛି 12 ଲକ୍ଷଣ ଭଗବାନଙ୍କର। ଏପରି ଦ୍ୱାଦଶ ଲକ୍ଷଣ ତୋର ବର୍ଣ୍ଣୁଛି ବେଦ, ରୂପରେଖ ନାହିଁ ଯାହାର ରୂପେ ଖେଳ ଗୋବିନ୍ଦ। ତାଙ୍କର କୌଣସି ରୂପରେଖ ନାହିଁ। ମୁସଲିମ ମାନେ କହୁଛନ୍ତି ଆଲ୍ଲାଙ୍କର ରୂପରେଖ ନାହିଁ, ଆଲ୍ଲାଙ୍କର କୌଣସି ରୂପ ନାହିଁ। ଆମ ମହାପ୍ରଭୁ ଜଗନ୍ନାଥ ତାଙ୍କର ବି କୌଣସି ରୂପରେଖ ନାହିଁ। କିନ୍ତୁ ଭକ୍ତଙ୍କ ପାଇଁ ପ୍ରଭୁ ରୂପ ହୁଅନ୍ତି। ଭାବ ବିନୋଦିଆ ଠାକୁର ହେ ପ୍ରଭୁ ଅଣାକାର, ଭକ୍ତ ଭାବେ ଅଣ ଆକାର ହୋଇଅଛ ଆକାର, ପାଦ ପାଣି ନାହିଁ ଯାହାର ପାଦ ପାଣି କି ଶୋଭା, ଜ୍ଞାନ ନେତ୍ରେ ଭକ୍ତେ ଦେଖିଣ ତୋତେ ହେଲେଣି ଲୋଭା। ପାଦ ନାହିଁ ପ୍ରଭୁଙ୍କର, ଅପାଣି ପାଦୋ ଯବନୋ ଗ୍ରହୀତା। ପାଦ ନାହିଁ, ପାଦ କେଡ଼େ ଶୋଭନ, ଫୁଟି ଦିଶଇ ଅଷ୍ଟାଦଶ ଚିହ୍ନ। କର ନାହିଁ କରେ ଶଙ୍ଖ ଚକ୍ର ଗଦା, ପଦ୍ମ କରିଛନ୍ତି ଧାରଣ। ଜଗନ୍ନାଥଙ୍କୁ ବ୍ରହ୍ମା ସ୍ତୁତି କରୁଛନ୍ତି, ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତୋହଂ ବିଶ୍ୱ ସୃଷ୍ଟି କୃ। ବ୍ରହ୍ମା କହିଲେ, ହେ ଜଗତର ଆଧାର ପୁରୁଷ, ହେ ଜଗଦାଧାର ଜଗନ୍ନାଥ, ଶଙ୍ଖ ଚକ୍ର ଗଦାଧର। କିଏ କହୁଛି ହାତ ନାହିଁ ବୋଲି ପ୍ରଭୁଙ୍କର? ବ୍ରହ୍ମା ଦେଖୁଛନ୍ତି ସାକ୍ଷାତ ଶଙ୍ଖ ଚକ୍ର ଗଦା କମଳ ଧରିଛନ୍ତି ପ୍ରଭୁ। ତେଣୁ ସେଇ ପ୍ରଭୁଙ୍କୁ କେବଳ ହିଁ କେବଳ ଭାବ ଦ୍ୱାରା ପ୍ରସନ୍ନ କରିହେବ। ବାରମ୍ବାର କହୁଛି, ଟିକେ ଭଲ ପାଇବା ପ୍ରଭୁଙ୍କୁ। ଭଲ ପାଇବା ଅର୍ଥ କଣ? ଭଲ ପାଇବାଟା କଣ କୋଉଠି ଶିକ୍ଷା କରିବାକୁ ପଡେ? ସେଇଟା ହୃଦୟରୁ। ଯିଏ ଯାହାକୁ ଭଲ ପାଉଛି ତା କଥା ସେ ବେଶୀ ଭାବିବ, ତା ରୂପକୁ ଭାବିବ, ତା ରୂପକୁ ଚିନ୍ତା କରିବ, ତା ବିଷୟରେ ଚିନ୍ତା କରିବ, ଭାବିବ। ତେଣୁ ଆମ ପ୍ରଭୁଙ୍କ ବିଷୟରେ ଆମେ ଭାବିବା, ଆମେ ଜାଣିବାକୁ ଚେଷ୍ଟା କରିବା। ଜୀବ ଆମେ ଯେତେବେଳେ ପ୍ରଥମେ ମା ଗର୍ଭରେ ଥିଲେ, ଆମକୁ କିଏ ସେ ଖାଦ୍ୟ ଯୋଗାଉଥିଲା? ଜନ୍ମ ହେଲା ପରେ ଜୀବ ଦେଖୁଛି, ଯେତେବେଳେ ପଡ଼ିଲା ଭୂମିରେ, କୋଉଠି ଶିଆଳ କୁକୁର ଭିଡ଼ିକି ଖାଇ ଯାଇଥାନ୍ତେ, କିନ୍ତୁ ବାପା ଦଦା କରି ସମସ୍ତଙ୍କୁ ଆମକୁ ଚାରି ପାଖରେ ଆମକୁ ଠିଆ କରେଇଲେ। ଯୋଉଠୁ କାଟିଲେ ନାଲି ରକ୍ତ ବାହାରିବ, ସେଠି ଅମୃତ ସଦୃଶ କ୍ଷୀର କିଏ ସେ ଖଞ୍ଜିଥିଲା ଶିଶୁ ପାଇଁ? ଟିକେ ବଡ ହେଲା ପରେ ଏ ମାଟି କହୁଛି, ମୋତେ ଚାଷ କରେ, ତୁ ଗଉଣିଏ ଧାନ ବୁଣିଦବୁ, ମୁଁ ତତେ ବସ୍ତାଏ ଧାନ ଦେବି। କୋଉଠୁ ଆସିଲା? ଏ ମାଟି କହୁଛି, ମୋତେ ଖୋଳେ, ମୋରି ଭିତରୁ ସୁଶୀତଳ ଜଳ ବାହାରିବ, ତୁ ତାକୁ ପାନ କରିବୁ। ତେଣୁ ସମଗ୍ର ପ୍ରକୃତି ଆମର ସେବା ପାଇଁ ତତ୍ପର ହୋଇ ରହିଛି। କିଏ ସେ ଖଞ୍ଜିକି ଏତେ ସୁନ୍ଦର ବିଶ୍ୱକୁ ଆମମାନଙ୍କ ପାଇଁ ରଖିଛି? ସେ ଜଗଦାଧାର ପୁରୁଷ କିଏ? ଯଦି ଆମ ଭିତରେ ଜିଜ୍ଞାସା ନ ରହିବ ଭଗବାନଙ୍କୁ ଜାଣିବା ପାଇଁ, ତେଣୁ ଆମ ଭିତରେ ସେତିକି ଲାଳସା ରହିବା ଦରକାର। କୋଉଠୁ ଜାଣିବୁ ଆମେ, କାହାଠୁ ଶୁଣିବୁ, କିଏ ସେ ଜାଣିଛି ସେ ପୁରୁଷ କିଏ, ସେ ଭଗବାନ କିଏ ବୋଲି କିଏ ଜାଣିଛି? ଏହା ଭାବି ଜୀବ କଣ କରିବ? ଆଦୌ ସାଧୁ ସଙ୍ଗ। ପ୍ରଥମେ ହେଉଛି ସାଧୁ ସଙ୍ଗ। ସାଧୁ ସଙ୍ଗରେ ବସି ହରି କଥା ଶ୍ରବଣ କରିବାକୁ ଚେଷ୍ଟା କରିବ। ଆମ ଭଳି ଜୀବ ସ୍ତୁତି କରୁଛି ପ୍ରଭୁଙ୍କୁ, ପ୍ରଭୁ ବୃକ୍ଷ ମୂଳ ଯେ ନଦୀ କୂଳ କଟାଇଲି ମୁଁ କେତେ କାଳ। ମୁଁ ବୃକ୍ଷ ମୂଳ ନଦୀ କୂଳ କୁଆଡେ କୁଆଡେ ବୁଲିଛି। ଆଜିକାଲି ଯୁଗରେ ଯେମିତି ପିଲାମାନେ ବୁଲୁଛନ୍ତି, ଜୀବ କହୁଛି, ପ୍ରଭୁ ମୁଁ କୋଉ ସିନେମା ଘରକୁ ଯାଉଥିଲି, ପ୍ରଭୁ କୋଉ କ୍ଲବକୁ ଯାଉଥିଲି, ପ୍ରଭୁ କେତେ ଥଟ୍ଟା ତାମସା କରି କେତେ ଆଡେ ମୁଁ ବୁଲିବାକୁ ଯାଉଥିଲି, କେତେ ସମୟ ମୁଁ ଅତିବାହିତ କରିଦେଇଛି, ନଷ୍ଟ କରିଛି ସମୟ। ସଂସାରୀ ମାନଙ୍କର ସଙ୍ଗେ ସଂସାର କଥା ଶିଖେ ରଙ୍ଗେ। ସଂସାରୀ ମାନଙ୍କ ସାଙ୍ଗରେ ପଡି ମୁଁ ସଂସାର କଥା ସବୁ ଶିଖୁଥିଲି। ଖାଲି ଶିଖୁନଥିଲି ପ୍ରଭୁ, ମୋର ଆଚରଣରେ ମଧ୍ୟ ସେ ସବୁକୁ ମୁଁ ଆଣିଥିଲି। ତେଣୁ ସଂସାରୀ ସଙ୍ଗତରେ ପଡ଼ି ସମୁଦ୍ରେ ଯାଉଥିଲି ବୁଡ଼ି, ଭୋନାଥ ଉଦ୍ଧରି ଧରିଲ ସାଧୁ ସଙ୍ଗରେ ବସାଇଲ।
ସଂସାରୀ ମାନଙ୍କର ସଙ୍ଗତରେ ପଡ଼ି ପ୍ରଭୁ ଯେତେବେଳେ ମୁଁ ଏ ଭବାର୍ଣ୍ଣବ ରୂପକ ବିଷୟା ସମୁଦ୍ରରେ ବୁଡ଼ି ଯାଉଥିଲି, ଇନ୍ଦ୍ରିୟ ପ୍ରକୃତି ବଶ ହୋଇ ମୁଁ ଯେତେବେଳେ ସବୁ କିଛି ହରେଇ ଦଉଥିଲି, ପ୍ରଭୁ ଅନେକ କୃପା କରିଲ, କୃପାମୟ ଅପୂର୍ବ କୃପାରୁ ମୋତେ ସାଧୁ ସଙ୍ଗ ଦେଲ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବିନା ନାହିଁ ଏବଂ ଭଗବାନ ରଘୁନାଥଙ୍କର କୃପା ବିନା ତାହା ସମ୍ଭବପର ହୁଏ ନାହିଁ। ତେଣୁ ପ୍ରଭୁ ମୋତେ ଆପଣ ସତ୍ସଙ୍ଗ ପ୍ରଦାନ କରିଲେ।